ସାକ୍ଷୀଗୋପାଳ ମନ୍ଦିରରୁ ଚୋରି ହୋଇଛି। ଦାନ ହୁଣ୍ଡି ସମେତ ଠାକୁରଙ୍କର ସୁନା ରୂପା ଅଳଙ୍କାର ଚୋରି କରିନେଲେ ଦୁର୍ବୃତ୍ତ। ଏଥିସହିତ ସିସିଟିଭି ମନିଟର ଉଠାଇ ମଧ୍ୟ ନେଇଛନ୍ତି ଏହି ଚୋରମାନେ। 25 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଟଙ୍କା ଚୋରି ହୋଇଥିବା ଯାହା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ସାକ୍ଷୀଗୋପାଳ ମନ୍ଦିରରୁ ଚୋରି ହୋଇଥିବା ଯାହା ସୂଚନା ରହିଛି, ଦାନ ହୁଣ୍ଡି ସମେତ ଠାକୁରଙ୍କର ଯେଉଁ ସୁନା ରୂପା ଅଳଙ୍କାର ସବୁ ରହିଛି ସେ ସବୁକୁ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ସିସିଟିଭି ମନିଟର ମଧ୍ୟ ଉଠାଇ ନେଇଛନ୍ତି ଏହି ଚୋର। 25 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଚୋରି ହୋଇଥିବା ଯାହା ଅଭିଯୋଗ ହୋଇଛି। ତ୍ରିନାଥ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ତ୍ରିନାଥ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ କିଏ କିଏ ସବୁ ଉପସ୍ଥିତ ରହିଛନ୍ତି ଏବଂ ଏଇ ଯେଉଁମାନେ ଚୋର ଆସିଥିଲେ ସେମାନଙ୍କ ବିଷୟରେ କିଛି ଜଣାପଡ଼ିଲାଣି, କାରଣ ସେମାନେ ସିସିଟିଭି ମନିଟର ମଧ୍ୟ ଉଠାଇ ନେଇଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଏ ଘଟଣା ହେଉଛି ପୁରା ପୁରୀ ଜିଲ୍ଲା ପାଇଁ ଗୋଟେ ଅଭାବନୀୟ ଘଟଣା, କାହିଁକି ନା ଯୋଉ ରହିଛି ଆମର ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିରରେ ଏଭଳି ଘଟଣା କହିଲା ଭଳି ପ୍ରଥମ କରି ଏଭଳି ଘଟଣା ଘଟିଛି। ଆଜି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ସିସିଟିଭିର ଫୁଟେଜ, ଯୋଉ ସିସିଟିଭିର ମନିଟରକୁ ମଧ୍ୟ ଚୋରି କରିଛନ୍ତି। ସେଠାକାର ପାଖାପାଖି ଯୋଉ ଗୋପାଳଜୀଉ ମନ୍ଦିର ରହିଥିଲା କିଛି ସୁନା ଗହଣା ଏବଂ ଯୋଉ ଦାନ ବାକ୍ସ ରହିଛି, ଦାନ ବାକ୍ସ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି କିଛି ଟଙ୍କା ଏବଂ ସୁନା ଗହଣା ମଧ୍ୟ ଲୁଟ୍ କରିଥିବାର ଯାହା ସୂଚନା ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ଆଡିସନାଲ ଏସପି ରହିଛନ୍ତି, ଏସଡିପିଓ ରହିଛନ୍ତି, ଘଟଣାସ୍ଥଳରେ ମଧ୍ୟ ସ୍ଥାନୀୟ ପୋଲିସ ଷ୍ଟେସନ ପୋଲିସ ମଧ୍ୟ ରହିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ତାର ସମ୍ପୂର୍ଣ୍ଣ ରୂପେ ଛାନଭିନ ଆରମ୍ଭ କରିଛି। ପ୍ରିୟଙ୍କା।
ବିଲକୁଲ, ଛାନଭିନ ତ ଆରମ୍ଭ କରାଯାଇଛି, କିନ୍ତୁ ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ପୂଜାରୀ କ'ଣ କହୁଛନ୍ତି, କାହା ଉପରେ କିଛି ସନ୍ଦେହ କରାଯାଉଛି କିମ୍ବା କିଛି ସୁରାକ ମିଳୁଛି ଯେ କେତେ ଜଣ ଆସିଥିଲେ ଚୋର, ଏ ନେଇ କିଛି ବି ସନ୍ଦେହ କରାଯାଉଛି?
ଦେଖନ୍ତୁ ପ୍ରିୟଙ୍କା, ଏ ଘଟଣା ତ ଯେହେତୁ ଗୋଟେ ଅଭାବନୀୟ ଘଟଣା, କାହିଁକି ନା ମନ୍ଦିର ସେବାୟତ ଯେତେବେଳେ ପ୍ରଥମ କରି ଆସିଥିଲେ ମନ୍ଦିରକୁ ପୂଜା କରିବା ସମୟରେ ଏଭଳି ଘଟଣା ଦେଖିଥିଲେ। ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଯୋଉ ଦାନ ବାକ୍ସ ରହିଛି, ଦାନ ବାକ୍ସ ସମ୍ପୂର୍ଣ୍ଣ ଭାଙ୍ଗି ପକାଇ ଦିଆଯାଇଛି ଏବଂ ସିସିଟିଭି ଫୁଟେଜ ଯୋଉ ଦକ୍ଷିଣ ଦ୍ୱାର ରହିଛି, ସିସିଟିଭି ଲାଗିଥିଲା, ସିସିଟିଭି ଫୁଟେଜକୁ କ୍ୟାମେରାକୁ ଭାଙ୍ଗିଛନ୍ତି ଏବଂ ସିସିଟିଭି ଫୁଟେଜ ଯୋଉ ମନିଟର ରହିଥିଲା, ମନିଟର ମଧ୍ୟ ନେଇକି ପଳେଇଛନ୍ତି, ଯାହା ସୂଚନା ରହିଥିଲା। କିନ୍ତୁ ଘଟଣାସ୍ଥଳରେ କୋଉଭଳି କୋଉ ଦିଗରେ ପୁରୀ ପୋଲିସ ଏବଂ କୋଉ ଦିଗରେ ବର୍ତ୍ତମାନ ସ୍ଥାନୀୟ ପୋଲିସ ତଦନ୍ତ ଆରମ୍ଭ କରିବ, ସେ ସମ୍ପୂର୍ଣ୍ଣ ରୂପେ ଯୋଜନାବଦ୍ଧ ଭାବରେ ତଦନ୍ତ ଚାଲିଛି। କିନ୍ତୁ ଯାହା କହିବାର ସୂଚନା ରହିଛି ଯେ ପୂର୍ବ ପ୍ରସ୍ତୁତ ଭାବରେ ଏଇ ଯୋଉ ଆଜି ଏ ଚୋରିର ଘଟଣା ସାମ୍ନାକୁ ଆସିଛି। ପ୍ରିୟଙ୍କା।
ବିଲକୁଲ, କିଛି ପୂର୍ବ ଯୋଜନା କରି ଏଭଳି ଭାବେ ମାନେ ଲୁଟ୍ କରିବାକୁ ଆସିଥିଲେ ଏବଂ ଲୁଟ୍ କରି ମଧ୍ୟ ନେଇଯାଇଛନ୍ତି 25 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା କୁହନ୍ତୁ, ତା ସହିତ ମଧ୍ୟ ଯେଉଁ ସିସିଟିଭିର ମନିଟର ତାକୁ ମଧ୍ୟ ଏଇ ଚୋରମାନେ ଛାଡ଼ିନାହାନ୍ତି, ଉଠାଇ ନେଇଯାଇଛନ୍ତି। ଧନ୍ୟବାଦ। ତ୍ରିନାଥ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।